ପୁରୀରେ ରଥ ନିର୍ମାଣ କରୁଥିବା ଭୋଇ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ପିଟାପିଟି। ଏଥିରେ ବାଲେଶ୍ୱରରୁ ଆସିଥିବା ଜଣେ ଶ୍ରଦ୍ଧାଳୁଙ୍କର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଶ୍ରଦ୍ଧାଳୁଙ୍କ ଆକ୍ରମଣରେ ଭୋଇ ସେବାୟତଙ୍କର ନାକ ଫାଟି ଯାଇଥିବା ଅଭିଯୋଗ ଆସିଛି। ଏନେଇ ପୁରୀ ସିଂହଦ୍ୱାର ଥାନାରେ ଉଭୟ ପକ୍ଷ ଏତଲା ଦେଇଛନ୍ତି। ବାଲେଶ୍ୱର ଅଞ୍ଚଳରୁ ଡାଲ୍ଟନ ନାମକ ଯୁବକ ତାଙ୍କ ପରିବାର ଓ ସାଙ୍ଗସାଥୀଙ୍କ ସହ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। ତେବେ ରଥଖଳା ନିକଟରେ ଛିଡ଼ା ହୋଇଥିବା ବେଳେ କୌଣସି କାରଣରୁ ତାଳଧ୍ୱଜ ରଥ ଭୋଇ ସେବାୟତ ବିଶ୍ୱନାଥ ଭୋଇଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପରସ୍ପର ପିଟାପିଟି ହୋଇଥିବା କୁହାଯାଉଛି। ତେବେ ଭୋଇ ସେବାୟତ ଡାଲ୍ଟନଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଯୁବକଙ୍କ ମାଡ଼ରେ ଭୋଇ ସେବାୟତ ବିଶ୍ୱନାଥ ଭୋଇ ମଧ୍ୟ ଆହତ ହୋଇଛନ୍ତି। ସିଂହଦ୍ୱାର ପୋଲିସ ଉଭୟଙ୍କ ଅଭିଯୋଗକୁ ଗ୍ରହଣ କରି ଘଟଣାର ତଦନ୍ତ କରୁଛି।
ଜଣେ ଯୁବକ ଆସିଲେ ସାର୍, ମୋ ଅଣ୍ଟାରେ ମାନେ ସାର୍ ହାତ ରଖିଲେ। ହାତ ରଖିଲାରେ ସାର୍ ମୁଁ ବିରୋଧ କଲି। ମୁଁ କହିଲି ଚୋର କି ଡକାୟତ କ'ଣ, ମୁଁ ବିରୋଧ କଲି। ମୁଁ ଆପଣ କ'ଣ ଅଣ୍ଟାରେ ହାତ ରଖୁଛନ୍ତି? ସେ ଦେଇକି ସାର୍ ସେଇଠୁ ଗାଳି ଗଲଜ କଲେ। ଗାଳି ଗଲଜ କରିକି ସିଏ କ'ଣ କଲେ ନା ମୋ ସାଙ୍ଗକୁ ସାର୍ ବାଡ଼େଇଲେ, ତା କଲରକୁ ସାର୍ ଇଏ କଲେ। ସେଇଠୁ ସାର୍ ସାଙ୍ଗକୁ ଯୋଉ ବାଡ଼େଇଲେ ସାର୍ ମୁଁ ତାକୁ ବିରୋଧ କଲି। ମୁଁ କହିଲି କ'ଣ ବାଡ଼ଉଛନ୍ତି, ରୁହନ୍ତୁ, କ'ଣ ହେଇଛି? ମୋ ସାଙ୍ଗକୁ ହଟଉଛି ସାର୍, ମୋତେ ଫେର ପଥର ସାର୍ ମୋତେ ମାଡ଼ ମାରିଲେ।
ଆମେ ଚାଲିକି ଯାଉଥିଲୁ। ଚାଲିକି ଯିବା ସମୟରେ କାଠଟା ଟିକେ ଅବାଗିଆ ହେଇଯାଇଥିଲା। ତାକୁ ସାଇଜ କରି ସେପଟ ମୁଣ୍ଡକୁ ଯିବାକୁ ବାହାରିଥିଲୁ, କାଠର ସେପଟ ମୁଣ୍ଡକୁ। ସେଇ ସମୟରେ ଏ ବାବୁ ଯାଉଥିଲେ। ଯିବା ସମୟରେ ଆମେ କହିଲୁ, ବାବୁ ଟିକେ ପାଖେଇ ଯାଅ, କାଠ ଫାଠ ଗଡ଼ିଯିବ, ଗୋଡ଼ ହାତ ତୁମର ଭାଙ୍ଗିଯିବ, ନହେଲେ ଚଢ଼ିଯିବ, ପାଖେଇ ଯାଅ ଟିକେ। ଏତିକି ତ କହିଲା ବେଳକୁ ଟିକେ ଅଣ୍ଟାରେ ଖାଲି ହାତ ମାରିଛୁ, ଗୁପ୍ କିନା ବସିକିରି ନାକ ଉପରକୁ ଗୋଟେ ଥୋଇଦେଲେ। ଆଉ ଆଜ୍ଞା ସେଇଠି ଫାଟିଗଲା। ମୁଁ ଧରିକିରି ଆଜ୍ଞା ମୁଁ ବଇଛି ଆଜ୍ଞା।
ଆଉ ଉଭୟଙ୍କର ବି ମଧ୍ୟ ଇଞ୍ଜୁରି ଅଛି। ଉଭୟ ଯାଇକି ମେଡ଼ିକାଲରେ ଥାନା ରିପୋର୍ଟ କରିବା ପୂର୍ବରୁ ଉଭୟ ମେଡ଼ିକାଲରେ ଦେଖେଇକି ଆସିଛନ୍ତି। ତେଣୁ ଆମେ ଏହାକୁ ଏନକ୍ୱାରି କରୁଛୁ, ଉଭୟଙ୍କ ରିପୋର୍ଟ ଆଉ ସତ୍ୟତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆ।